ବର୍ତ୍ତମାନ ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ଥିବା ପୁତିନ ଏବେ ରୁଷର ଇତିହାସରେ ସର୍ବାଧିକ ସମୟ ଶାସନ କରିଥିବା ଜୋସେଫ ଷ୍ଟାଲିନଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ଏବଂ ତାଙ୍କୁ ଉପାଧି ଦିଆଯାଉଛି ଜାର୍। କିନ୍ତୁ କିପରି ଜଣେ ସାଧାରଣ ଗରିବ ପରିବାରର ପିଲା, ଯେ ଶାରୀରିକ ସ୍ତରରେ ଦୁର୍ବଳ, ପାଠପଢ଼ାରେ ବିଶେଷ ଭଲ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ମଧ୍ୟମ ସ୍ତରର କେଜିବି ଏଜେଣ୍ଟ ଥିଲେ, ସେ କିପରି ରୁଷର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ହୋଇପାରିଲେ? ଆସନ୍ତୁ ଜାଣିବା ଲେନିନଗ୍ରାଡର ସେହି ଗରିବ ପିଲା ଭୋଭା ତଥା ପୁତିନଙ୍କ ଫ୍ଲାସବ୍ୟାକ୍ କାହାଣୀ। 7 ଅକ୍ଟୋବର 1952, ସେତେବେଳର ଲେନିନଗ୍ରାଡର ଆଜିର ସେଣ୍ଟ ପିଟର୍ସବର୍ଗରେ ଏକ ସାଧାରଣ ପରିବାରରେ ଜନ୍ମ ନିଏ ଜଣେ ଦୁର୍ବଳ ବାଳକ, ନାଁ ଭୋଭା। ପିତା ଜଣେ ଫ୍ୟାକ୍ଟ୍ରି ଫୋରମ୍ୟାନ୍ ଥିଲେ ଏବଂ ପରିବାର ଲେନିନଗ୍ରାଡର ଏକ କମ୍ୟୁନାଲ ଆପାର୍ଟମେଣ୍ଟରେ ମାତ୍ର ଗୋଟିଏ ମଧ୍ୟମ ଆକାରର କୋଠରୀରେ ରହୁଥିଲେ। ତାଙ୍କର ଦୁଇ ବଡ଼ ଭାଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ବିଶେଷ କରି ଲେନିନଗ୍ରାଡ ସିଜ୍ ସମୟରେ ମୃତ୍ୟୁବରଣ କରିଥିଲେ। ଏହି ଯୁଦ୍ଧର ଦୁଃଖ ଓ କଷ୍ଟ ଭୋଭାଙ୍କ ବିଶ୍ୱ ଦୃଷ୍ଟିକୋଣକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ପିଲାଦିନେ ଭ୍ଲାଦିମିର ପୁତିନଙ୍କ ଡାକନାମ ଥିଲା ଭୋଭା। ସେ ଜଣେ ଉଦଣ୍ଡ ବାଳକ ଥିଲେ ଏବଂ ପାଠପଢ଼ାରେ ସେତେଟା ମନ ଦେଉନଥିଲେ। ମା ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଚାକିରି ଛାଡ଼ି ସେହି ଅଞ୍ଚଳର ଜାନିଟର ଭାବରେ କାମ କରିଥିଲେ। ଛୋଟ ଏବଂ ଦୁର୍ବଳ ଥିବାରୁ ସେ ବଡ଼ ପିଲାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ। ଆତ୍ମରକ୍ଷା ଏବଂ ନିଜକୁ ସଶକ୍ତ କରିବା ପାଇଁ ସେ ଜୁଡୋ ଏବଂ ସାମ୍ବୋ ଶିକ୍ଷା ଆରମ୍ଭ କଲେ। ମାର୍ଶାଲ ଆର୍ଟ ତାଙ୍କୁ ଶୃଙ୍ଖଳିତ କଲା। ପୁତିନଙ୍କ ଅନୁଯାୟୀ ଲେନିନଗ୍ରାଡରେ ଘଟିଥିବା ଦୁଇଟି ଘଟଣା ତାଙ୍କ ନୀତି ନିର୍ଦ୍ଧାରଣକୁ ଆଜି ବି ପ୍ରଭାବିତ କରୁଛି। ଥରେ କମ୍ୟୁନାଲ ଆପାର୍ଟମେଣ୍ଟରେ ଏକ ମୂଷାକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ମୂଷାଟି ଓଲଟି ତାଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ଏହି ଘଟଣା ତାଙ୍କୁ ଶିଖାଇଲା ଯେ ଯେତେବେଳେ କେହି କୋଣଠେସା ହୁଏ, ସେ ପ୍ରତି ଆକ୍ରମଣ କରିବାକୁ ବାଧ୍ୟ ହୁଏ। ଏହି ଉଦାହରଣକୁ ସେ ବର୍ତ୍ତମାନ ପାଶ୍ଚାତ୍ୟ ରାଷ୍ଟ୍ରମାନେ ରୁଷକୁ କୋଣଠେସା କରିବା ପାଇଁ ବ୍ୟବହାର କରୁଥିବା ଅଭିଯୋଗକୁ ବର୍ଣ୍ଣନା କରିଥାନ୍ତି। ରାସ୍ତାରେ ନିର୍ଯାତିତ ହେଉଥିବା ବେଳେ ସେ ଆଉ ଏକ ମୂଲ୍ୟବାନ ଶିକ୍ଷା ପାଇଲେ: ଯଦି ଲଢ଼େଇ ଅନିବାର୍ଯ୍ୟ, ତେବେ ତୁମକୁ ପ୍ରଥମେ ଆକ୍ରମଣ କରିବାକୁ ପଡ଼ିବ। ପୁତିନଙ୍କ ଦୃଷ୍ଟିକୋଣରେ ନାଟୋ ସହ ଲଢ଼େଇ ଅନିବାର୍ଯ୍ୟ ଥିଲା, ତେଣୁ ସେ ୟୁକ୍ରେନ୍ ଉପରେ ପ୍ରଥମେ ଆକ୍ରମଣ କଲେ। ଯୁବକ ଭ୍ଲାଦିମିରଙ୍କ ସ୍ୱପ୍ନ ଥିଲା କେଜିବିରେ ଯୋଗଦେବା। ସୋଭିଏତ ପାଟ୍ରିଓଟିକ୍ ଶିକ୍ଷାର ଏକ ଉତ୍ତମ ଉତ୍ପାଦ ଥିଲେ ସେ। 1989ରେ ପୂର୍ବ ଜର୍ମାନୀର ଡ୍ରେସଡେନ୍ ସ୍ଥିତ କେଜିବି କାର୍ଯ୍ୟାଳୟ ଉପରକୁ ଶହ ଶହ ଲୋକ ଆକ୍ରମଣ କରିବା ବେଳେ ଅସ୍ତ୍ରଶସ୍ତ୍ର ନଥିଲେ ବି ପୁତିନ ଏକ ବ୍ଲଫ୍ ମାରି ସମସ୍ତଙ୍କୁ ଭୟଭୀତ କରିଦେଇଥିଲେ। ଏହି ଘଟଣା ତାଙ୍କୁ ଶିଖାଇଲା ଯେ ବିବାଦ ସମୟରେ କେବେ ହେଲେ ଦୁର୍ବଳତା ଦେଖାଇବା ଉଚିତ ନୁହେଁ। ଗତ 2 ଦଶନ୍ଧି ମଧ୍ୟରେ ପୁତିନ ଚେଚନିଆ ଯୁଦ୍ଧ, ଜର୍ଜିଆ ଆକ୍ରମଣ, କ୍ରାଇମିଆ ଅଧିକାର ଓ ୟୁକ୍ରେନ୍ ଯୁଦ୍ଧ ସହିତ ଘରେ ଓ ବାହାରେ ହିଂସାକୁ ନିଜ ଶାସନର ଏକ ମୁଖ୍ୟ ଅଙ୍ଗ କରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପୁତିନ ନିଜ ଦେଶର ଆର୍ଥିକ ଆକାରକୁ ଖାତିର ନକରି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଦ୍ୱାରା ଆଞ୍ଚଳିକ ମହାଶକ୍ତି କୁହାଯାଉଥିବା ରୁଷକୁ ଆଜି ବିଶ୍ୱ ରାଜନୀତିର କେନ୍ଦ୍ରରେ ପହଞ୍ଚାଇ ପାରିଛନ୍ତି। ଲେନିନଗ୍ରାଡର ଏକ ସାଧାରଣ ଆପାର୍ଟମେଣ୍ଟରେ ବଢ଼ିଥିବା ସେହି ବାଳକ ଭ୍ଲାଦିମିର ପୁତିନ ଆଜି 34 ବର୍ଷ ଶାସନ କରିଥିବା କ୍ୟାଥରିନ୍ ଦି ଗ୍ରେଟ୍ଙ୍କ ରେକର୍ଡ ଭାଙ୍ଗିବାର ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ଜୀବନର ପ୍ରତିଟି ସଂଘର୍ଷ ଆଜି ତାଙ୍କର ନୀତି ନିର୍ଦ୍ଧାରଣରେ ପ୍ରତିଫଳିତ ହେଉଛି ଏବଂ ସେ ଉଭୟ ରୁଷ ଏବଂ ବିଶ୍ୱ ଇତିହାସରେ ଏକ ଅଭୁଲା ଛାପ ଛାଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।